ସମସ୍ତ ଏରିଆର ସମସ୍ତେ ଜାଣନ୍ତି, ଆଉଟ୍ ଅଫ୍ ଏରିଆ ବି ଜାଣନ୍ତି।
ସମସ୍ତଙ୍କର ଏଠି କ'ଣ ଅଲଗା, ମାନେ ଆପଣ ଏଠି ଖାଆନ୍ତି ଅଧିକ?
ଏଠି ଖାଇଲେ ଗ୍ୟାସ୍ ହଉନି। ପେଟ କିଛି ଖରାପ ହଉନି।
କେତେ ମିନିଟ୍ ଲାଗେ ଆପଣଙ୍କୁ ବନେଇବାକୁ ଗୋଟେ ରାୱା ଦୋସା? ମିନିଟ୍ରେ ହେଇଯିବ ନାଇଁ? ଚାଲ ଭାଇ।
ଏଇଠି ଫ୍ରେଶ୍ ଜିନିଷ ମିଳେ। ଭଲ ମିଳେ ଆଉ ବିନା ପିଆଜ ରସୁଣ। ଲୋକମାନେ ଖୁସିରେ ଖାଆନ୍ତି, ଭଲ କହନ୍ତି, ଯାଆନ୍ତି।
କାଲି 10ଟା ଅଧେ ଜଗିଲେ, ଗଲା 11ଟା ଅଧେ ହେଇଗଲା। ଆଜି ବି ସିନା ଜଗିଲେ 11ଟା।
ଜୟ ଜଗନ୍ନାଥ ଫେମାନ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ଆଜି ପୁଣି ଥରେ ଭାଇ ପହଞ୍ଚିଛି ଆମ ବ୍ରହ୍ମପୁରରେ। ଆଉ ଏଇଟା ଭାଇ ଆମର ଏଠି ଗୋଟେ ଯୋଉଟା ପହଞ୍ଚି ଭାଇ, ଏଇଟା ଦୁଇଟା ଭାଇ ହୋଟେଲ ଅଛି ସେମ୍ ଓନର୍ ଭାଇ ହେଲା। ଗୋଟେ ହେଲା ଯେଉଁଟାକି ପିଆଜ ରସୁଣ ହେଲା, ଆଉ ଗୋଟେ ବିନା ପିଆଜ ରସୁଣର ଗୋଟେ ହୋଟେଲ। ସେଠି ଆମେ ଟ୍ରାଏ କରିବା ଭାଇ କ'ଣ ନା ରାୱା ଦୋସା। ତ ଚାଲ ଭାଇ, ଆଉ ପ୍ରଥମେ ଭାଇ ଭାଇଠୁ କିଛି ଜାଣିବା ହେଲା। କେମିତି ଅଛ?
ଭଲ ଅଛି।
ଆପଣଙ୍କ ନାଁଟା?
କୃଷ୍ଣ ପ୍ରଧାନ।
କୃଷ୍ଣ ପ୍ରଧାନ। କ'ଣ କ'ଣ ଆଇଟମ୍ ଆପଣ ଏଠି ବିକ୍ରି କର?
ପୁରୀ, ଉପମା, ଇଡଲି, ଚକୁଳି, ବରା, ଦୋସା।
ଆଇଟମ୍ ବିକ୍ରି କର?
ଆଜ୍ଞା।
ରେଟ୍ କେମିତି କ'ଣ ଥାଏ ସବୁ ଯାହାର?
5ଟା ପିସ୍ 20 ଟଙ୍କା।
ସମସ୍ତଙ୍କର ଫେଭରେଟ୍ କ'ଣ ଏଠି ଆପଣଙ୍କର ଆଇଟମ୍?
ପୁରୀ, ଉପମା, ଇଡଲି ଫେମସ୍ ଏଇଠି।
ଏଠି ଅଧିକ ଖାଆନ୍ତି?
ଆଜ୍ଞା।
ହଁ। କେମିତି ଲାଗୁଛି ଏଠି ଭାଇଙ୍କର?
ବହୁତ ଫେମସ୍ ଅଛି। ଗେଟ୍ ବଜାର ସବୁବେଳେ ସ୍ୱତନ୍ତ୍ର କରି ବ୍ରହ୍ମପୁର ପାଇଁ ପୁରୀ ଉପମା ସବୁବେଳେ ଭିଡ଼ ଜମିଥାଏ।
ଭିଡ଼ ଜମିଥାଏ।
ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏଇ ଟିଫିନ୍ ସେଣ୍ଟରଟି ଚାଲିଥାଏ। ମୁଁ ପ୍ରାୟ 2 ବର୍ଷ ହେଲା ଚାଲିଛି।
2 ବର୍ଷ ହେଲା ପୁରା କଣ୍ଟିନ୍ୟୁ ଖାଉଛୁ?
2 ବର୍ଷ ହେଲା ଏଠି ଇଏ କରୁଛି।
ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବା?
ଦୋକାନ କରି 14 ବର୍ଷ ହେଲାଣି।
14 ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, କୋଉଠୁ ଶିଖିଥିଲେ କାମ ସବୁ?
କିଛି ନାହିଁ, ନିଜେ ଖାଲି ରହିକି ଶିଖିଛି ଆଉ।
ହଁ, ହଉ, ଯାଉଛି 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 ମୁଁ ଏବେ। ଥାନ୍ତୁ, ଯାଉଛି, 10 ମିନିଟ୍ କଥା ହେଇ ପଳେଇ ଯାଉଛି।
ହଁ, ପୁରୀ କୋଠାରୀ ଲେଖା ହେଇଛି 50 ମିଟର ରୋଡ ସେପଟେ, ଡାହାଣ ପଟେ, ସେପଟେ ରୋଡ।
ରୋଡରେ ଏପଟ ଡାହାଣ ପଟେ ନା ଡାହାଣ ପଟେ।
ଡାହାଣ ପଟେ। ଡାହାଣ ଗଲାବେଳକୁ ଡାହାଣ।
କେମିତି ଅଛ ଭାଇ?
ଭଲ ଅଛି।
ଭଲ ଅଛି। କେମିତି ଲାଗୁଛି ଏଠି ଭାଇଙ୍କର? ଏ ଜଳଖିଆ। କ'ଣ ନେଇଛ ଆପଣ? କ'ଣ ନେଇଛ ଆପଣ?
ମୁଁ ହାଲୁଆ ପୁରୀ ଖାଉଛି।
ଆଚ୍ଛା, ଏଠି ମାନେ କ'ଣ ଭଲ ଲାଗେ ଆପଣଙ୍କର ଏଠି? କ'ଣ?
ହାଲୁଆ ପୁରୀ।
ହାଲୁଆ ପୁରୀ।
ଭାଇଙ୍କର ହାଲୁଆ ମାନେ A1।
A1 ମାନେ ଏଥିରୁ ପୁରା ଗେଟ୍ ବଜାର ନାଇଁ ଏରିଆର ପୁରା ଏଇଟା। ଆଚ୍ଛା।
ବର୍ଷ ହେଲା ଜଳିଆ ଖାଉଛି ଆଉ।
ବର୍ଷ କେମିତି ଆଇଡ଼ିଆ ଆସିଲା ଆଉଥରେ ମୁଁ କରିବା ବୋଲି ଏଇଟା?
ଏମିତି ଦେଖି ଦେଖି ଶିଖିଗଲି ଆଉ।
ଶିଖିକିରି ଏଇଟା ଆଉଥରେ ଗୋଟେ ଆପଣ ଗୋଟେ ଷ୍ଟାଟସ୍ ଗୋଟେ କଲେ ଆଉ ନା କ'ଣ?
ଆଜ୍ଞା।
ଆପଣ ନାଁଟା?
ସତ୍ୟବାନ ସାହୁ।
ସତ୍ୟବାନ ସାହୁ। ଆଚ୍ଛା, କ'ଣ ନେଇଛ ଆପଣ ଏଠି?
ପୁରୀ ଉପମା।
କେମିତି ଲାଗୁଛି ଏଠି ଭାଇଙ୍କର?
ସୁପର।
ସୁପର। ଫାର୍ଷ୍ଟ ଟାଇମ୍ ଖାଇଛ ନା ବହୁତ ଥର ଖାଇଛ ଏଠି?
3 ବର୍ଷ ହେଲା ଖାଉଛି।
3 ବର୍ଷ ହେଲା କଣ୍ଟିନ୍ୟୁ ଖାଉଛ। ଆଚ୍ଛା, ରେଗୁଲାର ପୁରା। ଆଚ୍ଛା, ରେଗୁଲାର ଏଠି ପୁରା ଆପଣଙ୍କର ମାନେ ସମସ୍ତଙ୍କର ଏଠି କ'ଣ ଅଲଗା, ମାନେ ଆପଣ ଏଠି ଖାଆନ୍ତି ଅଧିକ?
ଏଠି ଖାଇଲେ ଗ୍ୟାସ୍ ହଉନି। ଆଉ ପେଟ କିଛି ଖରାପ ହଉନି।
ଚାଲ, ବିନା ପିଆଜ ରସୁଣ। ଆଚ୍ଛା, ପ୍ରୋସେସିଂ କେମିତି, ମାନେ କେତେଟାରୁ ଉଠିକି ସବୁ ବନାଇବା?
4ଟାରୁ ଉଠିକି ବନେଇବାକୁ ପଡୁଛି ଆଜ୍ଞା, ଆଉ 6ଟାରେ ରେଡ଼ି।
ରେଡ଼ି ପୁରା?
6ଟାରେ।
6ଟାରୁ ପୁରା ଷ୍ଟାର୍ଟିଂ?
ଆଜ୍ଞା।
ଆଉ ଏଣ୍ଡରେ ଲାଷ୍ଟରେ କେତେଟା ବନ୍ଦ ହେଇଯାଏ?
ଲାଷ୍ଟ 11:30।
ହଁ।
ଦେଖୁନ, ମାରିଲେ ଜଣା ପଡ଼ିବ ମୁହଁ।
ହଁ।
ବେଷ୍ଟ। କଣ ମାନେ? ହଁ।
ହଁ, ଏଇଟା 30 5 ଦେଲ ମଉସା। କ'ଣ କିଆଣି କି ମାଡ଼ ଫାଡ଼ ହେଇଛି ପୁରା, ଆଉ କାନ୍ଦୁଛି ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଭଲ ଅଛି। ଆଚ୍ଛା, ଜାଣିଛ ଭାଇ କି ଏଠି?
ନିଶ୍ଚୟ, ସମସ୍ତ ଏରିଆର ସମସ୍ତେ ଜାଣନ୍ତି, ଆଉଟ୍ ଅଫ୍ ଏରିଆ ବି ଜାଣନ୍ତି। ସବୁ ଏଇଠି ଫ୍ରେଶ୍ ଜିନିଷ ମିଳେ। ଭଲ ମିଳେ ଆଉ ବିନା ପିଆଜ ରସୁଣ। ଲୋକମାନେ ଖୁସିରେ ଖାଆନ୍ତି, ଭଲ କହନ୍ତି, ଯାଆନ୍ତି। ଯାହା ଯାହା ଆଇଟମ୍ ହେଉଛି, ପୁରୀ, ଉପମା, ଇଡଲି, ମସଲା ଉପମା, ଦୋସା, ଯାହା କିଛି ହେଉଛି ଭଲ ସାଟିସ୍ଫାଏ ଲାଗୁଛି। ଆମର ଏଠି ବାରମାସୀ ସବୁ ଚାଲିଛି। ଏଠି ଆମର ଦିଆ ନିଆ ଖିଆ, ଆମର ଏରିଆ ବି ଦୋକାନ ଅଛି। ଚାଲିଛି। ଆମେ ବି କଷ୍ଟମର ମାନଙ୍କୁ କହୁଛୁ, ଯେଉଁମାନେ ଆଉଟ୍ ସାଇଡ଼୍ରେ ଆସନ୍ତି, ଆଜ୍ଞା ଟିଫିନ୍ କେଉଁଠି ଭଲ, ଏଇଠି ଆସନ୍ତି।
ଏଇଠି ଆସନ୍ତି।
ଏଇଠି ବି କହୁଛୁ।
ତ ଚାଲ ଭାଇ, ଆମ ପାଇଁ ଗୋଟେ ରାୱା ଦୋସା ପକ। ପିଆଜ ଆସିଗଲା ନାଇଁ? ଏଇଟା ଆମର ବନିବା ରାୱା ଦୋସା। ଆଚ୍ଛା। କୋଉଠୁ ଶିଖିଲେ ଭାଇ ଏସବୁ? ନା ଏଇଠୁ ସବୁ ରହି ରହି ନାଇଁ? ଆଚ୍ଛା, ଏଇଟା କ'ଣ ଆସିଗଲା?
ଆଳୁ ମସଲା।
ଆଳୁ ମସଲାଟା। ଆଚ୍ଛା, ଆଳୁ ମସଲା କ'ଣ କ'ଣ ପଡ଼ିଥାଉଛି ସବୁ? ଆଚ୍ଛା, ଚାଲ। ଇଏ ଆସିଲା ଅଏଲ୍। କେତେ ମିନିଟ୍ ଲାଗେ ଆପଣଙ୍କୁ ବନେଇବାକୁ ଗୋଟେ ରାୱା ଦୋସା? ମିନିଟ୍ରେ ହେଇଯିବ ନାଇଁ? ଚାଲ ଭାଇ, ବହୁତ ବଢ଼ିଆ ଭାଇ। ରେଡ଼ି ଭାଇ, ଏଇଟା ଆମର ଏଥର। ଚଣା ତରକାରୀଟା। ଆଚ୍ଛା, ଚଟନି ତରକାରୀଟା। ଆଚ୍ଛା, ରେଡ଼ି ଭାଇ ଆମର ଏବେ ଏଇଟା। ଆଉ ପ୍ରାଇସ୍ କେତେ ରହିବ ଏଇଟା? 30 ଟଙ୍କା ଭାଇ। ଚାଲ ଭାଇ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି ରାୱା ଦୋସା। ଆଉ ଦେଖିଲେ ଭାଇ କେମିତି କ'ଣ ବନେଇଲେ। ଆଉ ଭାଇ ଏଠି ପୁରା 4 ବର୍ଷ ହେଲା ବନଉଛି, ପୁରା ଭାଇ ପୁରା ପ୍ରଫେସନାଲ୍ ହେଇଯାଇଛି ହେଲା। ତ ଆଜି ଆମେ ଟ୍ରାଏ କରିବା ଏଇଟା। ଆଉ ତ ଚାଲ, ସବୁ ସବୁ ଚଣା, ମାନେ ଯେମିତିକି ଚଣା ତରକାରୀ ଗୋଟେ, ଆଉ ଗୋଟେ ଘାଣ୍ଟ ତରକାରୀ ଟାଇପ୍ର ଗୋଟେ ଅଛି, ତା ସହିତ ଚଟନି ଭାଇ। ତ ଚାଲ ଟ୍ରାଏ କରି ଆଉ କେମିତି କ'ଣ ଲାଗୁଛି ମୁଁ ଦେଖୁଛି, ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଲିଟରାଲି ଭାଇ, ବହୁତ ଟେଷ୍ଟ ଅଛି ଏଠି ହେଲା। ମାନେ ଭାଇଙ୍କର ଯେଉଁ ପୁରା ରେଞ୍ଚି ପୁରା ରୋଷ୍ଟ କରି ଦେଇଛନ୍ତି ଭାଇ, ବହୁତ ବଢ଼ିଆ ଲାଗୁଛି। ତା ସହିତ ତରକାରୀଟା ତ ଭାଇ ରିସେଣ୍ଟଲି ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଆଉ ବାସ୍ ଆସନ୍ତୁ ଏଠି। ଡିସ୍କ୍ରିପ୍ସନ୍ରେ ଏଇଠିର ମାନେ ଆଡ୍ରେସଟା ଲେଖିଦେଇଥିବି, ତ ନିଶ୍ଚିତ ଆସିକି ଟ୍ରାଏ କରିବେ ଆଉ କମେଣ୍ଟରେ ପୁଣି ମୋତେ ଆସିକି ଜଣେଇବେ ହେଲା କେମିତି କ'ଣ ଲାଗିଲା ଏଠି। ଯଦି ମୋର କିଏ ଭିଡ଼ିଓ ଦେଖି ଏଠି ଖାଇବାକୁ ଆସେ, ତ କୋଉଠି ଆସିବାକୁ ପଡ଼ିବ? ଟିକେ ଆଡ୍ରେସଟା କହିଦିଅ ଏଠି।
ଏଇଟା ଆଜ୍ଞା ଗେଟ୍ ବଜାର।
ଗେଟ୍ ବଜାର।
ଅମିତ ହସ୍ପିଟାଲ ରୋଡ଼।
ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ରାଧେ।